ସନ୍ଥ ସମାଜ, ନାରଦ ପର୍ବତ ବାପା ପହଞ୍ଚିଛନ୍ତି ଅଯୋଧ୍ୟାର ସିଂହଦ୍ୱାର ନିକଟରେ। ବେଦ ମନ୍ତ୍ର ଅଧ୍ୟୟନ କରୁଛନ୍ତି। ରାଜା ଜାଣିଲେ ଅତିଥି କେହି ଆସିକି ସିଂହଦ୍ୱାର ଦଣ୍ଡାୟମାନ। ସୁର ଭାଇ, ଜୀବନରେ ଯେତେ ସେବା ଅଛି, ଅତିଥି ସେବା ହଉଛି ସବୁଠାରୁ ଶ୍ରେଷ୍ଠ ସେବା। ଠିକ ନା ନାଇଁ? ଭାଗବତକାର କହିଲେ ଜଗନ୍ନାଥ ଦାସ କହିଲେ, ଯାଦ୍ୱାର ଅତିଥି ବାହୁଡ଼େ ସେ ପ୍ରାଣେ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣେ ପ୍ରେତ ମୁଖେ ପଡ଼େ, ସେ ପ୍ରାଣେ ପ୍ରେତ ମୁଖେ ପଡ଼େ।
ଯା ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଏଇ ନ୍ୟାୟରେ ରାଜା ଆସି ଉପସ୍ଥିତ ହଉଛନ୍ତି ସିଂହଦ୍ୱାର ନିକଟରେ। ଦେଖିଲେ ଦୁଇ ଜଣ ଆଜ୍ଞା ସାଧୁ। ପ୍ରଣାମ ଜଣେଇଲେ। ରାଜା ଅମ୍ବରୀଶ କହିଲେ, ହେ ଋଷିବର, କୁତ୍ର କାର୍ଯ୍ୟେ ତ୍ୱୟା ଆସି, କେଉଁ କାର୍ଯ୍ୟ ନେଇ ଆପଣ ମୋ ସିଂହଦ୍ୱାର ନିକଟରେ ଦଣ୍ଡାୟମାନ?
ରାଜା ଯାଉ, ତମେ ଯୋଉ ଆମକୁ ସେବା କଲ, ଅତିଥି ସେବା କଲ, ସେଥିରେ ଆମେ ସନ୍ତୁଷ୍ଟ। ତମେ ଭାରି ଭଲ ଲୋକ। ଆଚ୍ଛା ରାଜା, ତମର ସବୁ ଭଲ ତ?
ଆଜ୍ଞା।
କୁଶଳ?
ଭଲ ଭଲ।
ପରିବାର ସଂଖ୍ୟା କେତେ ଜଣ?
ଛୋଟ ପରିବାର।
ତଥାପି?
ତିନି ଜଣ।
କିଏ କିଏ?
ରାଜା ରାଣୀ, ଗୋଟିଏ ବୋଲି କନ୍ୟା।
କନ୍ୟାଟି ଅଛି?
ହଁ।
ବୟସ କେତେ ହେଲାଣି?
ବିବାହ ଯୋଗ୍ୟ ହେଲାଣି।
ବିବାହ ଯୋଗ୍ୟ ହେଲାଣି?
ହଁ।
ଆଚ୍ଛା, କୋଉଠି ବିବାହର ଠିକ କଲଣି?
ମୋ କନ୍ୟାକୁ ବିବାହ ଦେଇନି।
କାହିଁକି ଦେଇନ?
ମୋ କନ୍ୟା ପାଇଁ ଉପଯୁକ୍ତ ବର ମୁଁ ଏପର୍ଯ୍ୟନ୍ତ ଖୋଜିକି ପାଉନି।
ଏ ବର ତ ବର, ପୁଣି ଉପଯୁକ୍ତ ବର?
ହଁ।
ମାନେ?
ଝିଅଟିଏ ବିବାହ ଦବା ପୂର୍ବରୁ ଯୋଉ ବରକୁ ଆମେ ନିର୍ବାଚିତ କରିବା, ତା ପାଖରେ ସାତଟା ଲକ୍ଷଣ ଥିବା ଦରକାର।
ପୂର୍ବରୁ ସାତଟା ଲକ୍ଷଣ ପୁଅ ପାଖରେ ଥିଲେ କଣ କଣ ସାତ ଲକ୍ଷଣ ଦେଖିଲେ କନ୍ୟାଦାନ କରିବା?
ଝିଅକୁ ଦବା। ସାତ ଲକ୍ଷଣ କଣ?
କଣ?
ଆପଣଙ୍କର ଘେରଣ୍ଡ ମୁନି ବହି ହେଲା ଘେରଣ୍ଡ ସଂହିତା।
ମୁନି
କହିଲେ, କୁଳଞ୍ଜ ଶୀଳଞ୍ଜ ବୟଞ୍ଜ ରୂପଞ୍ଜ ବିଦ୍ୟାଞ୍ଚ ବିଦଞ୍ଜ ସନାଥ ଦାଞ୍ଜ ଇଏ ତାର ଗୁଣ ଶବଦ ପରୀକ୍ଷ ଦେଇଆ କନ୍ୟା ବୁଧ ଶେଷ ଜିନ୍ଦନିଆ। ଘେରଣ୍ଡ ମୁନି କହିଲେ, କୁଳଞ୍ଜ।
କହିଲେ କୁଳଞ୍ଚ।
କୂଳ କହିଲେ ଭାଇ ଜାତି।
ଜାତି।
ଝିଅ ଯୋଉ ଜାତିର, ପୁଅ ସେଇ ଜାତିର।
ଗୋଟିଏ ଜାତିର ହେଇଥିବେ।
ଗୋଟାଏ ଜାତି। ଶୀଳଞ୍ଚ।
ଶୀଳଞ୍ଚ।
ଚରିତ୍ରବାନ ହେଇଥିବା ଦରକାର ପୁଅ।
ପୁଅ।
କୁଳଞ୍ଚ ଶୀଳଞ୍ଚ।
ଶୀଳଞ୍ଚ।
ବୟଞ୍ଚ।
ବୟଞ୍ଚ।
ଉପଯୁକ୍ତ ବୟସ ହେଇଥିବ।
ବୟସ ଠିକ।
30 ବର୍ଷ ଭିତରେ।
ଭିତରେ ଆଉ।
ବିତଞ୍ଚ।
ବିତଞ୍ଚ।
ଘରେ କିଛି ଧନ ଥିବ। ରୂପଞ୍ଚ।
ରୂପଞ୍ଚ।
ଦେଖିବାକୁ ସୁନ୍ଦର ହେଇଥିବ। ସନାଥ ଦାଞ୍ଚ।
ସେଇଟା କଣ?
ପୂର୍ବରୁ ସେ ପରିବାରର ଆଭିଜାତ୍ୟ ଥିବ।
ଥିବ।
କାହାଙ୍କ ପୁଅ?
ଏ ପାଟଶାଣୀ ଘର ପୁଅ।
କାହାଙ୍କ ନାତି?
ଏ ପ୍ରଧାନ ଘର ନାତି।
ଏଇଭଳି ସାତଟା ଲକ୍ଷଣ ଯାହା ପାଖରେ ଥିବ, ତାକୁ ଜ୍ୱାଇଁ କରିବ।
ଥିବ, କରିବ ଆଉ କଣ?
ଆଉ ଅଛି?
ନାଇଁ।
ଆଉ ନାହିଁ।
ଆଜ୍ଞା, ଏବେ କୋଉ ଲକ୍ଷଣ ଦେଖିକି ଦଉ?
ଆରେ ସେତେବେଳେ ଝିଅଟିଏ ବିବାହ ଦେବା ପୂର୍ବରୁ ଦେଖୁଥିଲେ ତା ବାଡି ପଟ।
ବାରିପଟ ଦେଖୁଥିଲେ, ହଁ, ତାର।
କଣ ଆଜ୍ଞା ଦେଖୁଥିଲେ?
ଝାଡ ଯିବାକୁ ପଡିଆ ଅଛି।
ଚଣ୍ଡାଳ, ବାରିପଟ ଦେଖୁଥିଲେ। ବାରିପଟେ ଇଏ କେତେ ପାଳ ଗଦେଇଛି, ୟା ଘରେ ଲାଙ୍ଗୁଡ଼ ଅଛି କି ନାହିଁ।
ତା ପାଳ ହଁ ହଁ ନା।
ଆଉ ଆଜ୍ଞା ଅଛି? ଆଉ ନାହିଁ। ଏବେ ସାତ ଲକ୍ଷଣ ନାହିଁ।
ନା।
ଗୋଟିଏ ଲକ୍ଷଣ ଥିବ।
କୋଉ ଲକ୍ଷଣ?
ଖାଲି ଟିପ ମଡେଇକି 30,000 କେମିତି ଦରମା ପାଉଥିବ।
ଗୋଟିଏ ଚାକିରି କରିଥିବ।
ସେଇଠି ଆମେ ଝିଅ ଟିକେ ଦବା।
ଦବା।
ସନ୍ଧ୍ୟା ବେଳକୁ ତିନି ବୋତଲ ମଦ ପିଇକି ସବୁଦିନ ଝିଅ ଅଣ୍ଟାକୁ ତିନି ଗୋଇଠା ଦଉଥାଉ।
ଦଉ।
ପୁଅ ଚାକିରି
ଚାକିରି କରିଛି ତ ଆଉ।
ଆଉ ନାହିଁ ସେ ସମୟ।
ନାଇଁ ଆଜ୍ଞା।
ଏ ବାପା, ଏ ସାତ ଲକ୍ଷଣ ଥାଇ ଯଦି ଝିଅ ଟିକେ ଆମେ ଦବା, ଘେରଣ୍ଡ ମୁନି କହିଲେ, ମଶାଣିକି ଯିବା ପର୍ଯ୍ୟନ୍ତ ଝିଅର କୌଣସି ଅସୁବିଧା ହବନି।
ଆଚ୍ଛା, ଇଏ ପୁଅଙ୍କ ଲକ୍ଷଣ ଗଲା।
ବାସ୍।
ଆଚ୍ଛା, ଝିଅଙ୍କର କଣ ଲକ୍ଷଣ ଅଛି?
ଝିଅଟିଏ ବୋହୂ କଲେ ତାଙ୍କ ପାଖରେ ଲକ୍ଷଣ ଦେଖିବା।
କଣ ଲକ୍ଷଣ ଦେଖିଲେ ବୋହୂ କରିବା?
ବାସ୍।
କହୁନ।
କାଳିଦାସ, କାଳିଦାସ ସିଏ କହିଲେ ଝିଅକୁ କେମିତି ବୋହୂ କରିବା, କଣ ଲକ୍ଷଣ ଥିଲେ?
ଥିଲେ।
କହିଲେ ଶ୍ୟାମା ମୃଗାକ୍ଷେ କୁଚ କୁମ୍ଭ ଯୁଗୁତା ନାଭି ଗଭୀରା ସମଦନ୍ତ ବନ୍ଦେ ସୁଚାରୁ କେଶେ ମୃଦୁ ବାକ୍ୟଶୀଳା କରତ ବିଭା ଯଦି ହୀନ କୁଳା। ହେବ।
ଆଜ୍ଞା।
ଶ୍ୟାମା, ଶ୍ୟାମା।
ଶ୍ୟାମା, ଶ୍ୟାମା।
ଶ୍ୟାମା କାହାକୁ କହିବା?
ଯିଏ ସାଉଳିଆ ହେଇଥିବ।
ଲଜ ଅର୍ଥ କରୁଛି। ଏ ଆରେ ସଭାପତି ମହୋଦୟ, କବି ଭାଇ ବସିଲେଣି ଆସିକି। ନା, ସାଉଳିଆ ଯେହେତୁ ସେ ଶ୍ୟାମା ଚଣ୍ଡାଳ।
ମୁଣ୍ଡ ଅଛି ନା ଆଉ?
ଆଉ।
ମୁଣ୍ଡ।
ଆରେ ଏଠି ସିନା ପାଲା ହଉଛି। ଏଠି ପୁରା ଅଛି 1 ନମ୍ବର ମାର୍କେଟରେ ଗଣେଶ ମଣ୍ଡପ ପାଲା।
ଆଜ୍ଞା, ଅଛି, ମୁଁ ଜାଣିଛି।
ବହୁନା ଏ ମଞ୍ଚର।
ଆଜ୍ଞା, ଅଛି।
ତମେ ଆସିନ?
ନାଇଁ।
ତମ ଜୀବନରେ ତମେ ଆସିନ ଏଠି?
ନାଇଁ, ଆମେ କୋଉଠୁ ଆସିବୁ? ମୁଣ୍ଡ, ମୁଣ୍ଡ।
ଏ ଶୁଣ।
କହୁନ।
ଶ୍ୟାମା, ଶ୍ୟାମା।
ଶ୍ୟାମା, ଶ୍ୟାମା।
ଶ୍ୟାମା କାହାକୁ କହିବା?
କହିଲି ପରା।
କାଳିଦାସ କହିଲେ।
କଣ କହିଲେ?
କହିଲେ ଶୀତ କାଳେ ଭବେତ ଉଷୁମ, ଉଷ୍ମ କାଳେ ଚ ଶୀତଳା, ତପତ କାଞ୍ଚନ ସନଭ୍ୟା ସଶ୍ୟାମା ପରିକୀର୍ତ୍ତିତା। ଶୀତ ସମୟରେ ଯୋଉ ଝିଅର ଶରୀରଟା ଉଷ୍ମ ଲାଗିବ, ଉଷ୍ମ ସମୟରେ ଯୋଉ ଝିଅର ଶରୀରଟା ଥଣ୍ଡା ଲାଗିବ, ଜାଣିବୁ ସିଏ ଶ୍ୟାମା ଜାତୀୟ ନାରୀ।
ଶୀତ ସମୟରେ ଯୋଉ ଝିଅର ଶରୀରଟା ଓ ଗରମ ଲାଗିବ। ଲାଗିବ, ବା ବା ବା, କି ପାଲା ଇଏ! ମାନିବାକୁ ପଡେ ତମ ପାଲାକୁ, ଭଲ ପାଲା ଗାଉଛ ଆଉ।
ଏ?
ଭଲ ବୁଝଉଛ।
ଅସୁବିଧା କଣ ହେଲା?
ଶୀତ କାଳରେ ଯୋଉ ଝିଅର ଦେହଟା ଉଷୁମ ଲାଗିବ, ସିଏ ଶ୍ୟାମାତି। ଗରମ ସମୟରେ ଯୋଉ ଝିଅର ଦେହଟା ଥଣ୍ଡା ଲାଗିବ, ସିଏ ଶ୍ୟାମାତିଆ।
ସିଏ ଶ୍ୟାମା ଜାତୀୟା।
ମୋ ସାନ ଭାଇର ବନ୍ଧୁ ଖୋଜା ଚାଲିଛି ବର୍ତ୍ତମାନ। ବୋହୂ ଖୋଜା ଚାଲିଛି। ମୁଁ ଯଦି ଯିବି ବୋହୂ ଦେଖିବା ପାଇଁ, ସେ ଝିଅଟା ଆସିବ ମତେ ଦେଖା ହେବା ପାଇଁ, ମୁଁ ତା ଦିହରେ ହାତ ମାରିକି ଦେଖିବି ଥଣ୍ଡା କି ଗରମ। ଏଁ? ତା ଘରେ କୋଳଥ ବାଡ଼ିଆ ଠେଙ୍ଗେଣି ନଥିବ, କୁଚେଇ ଦେଇଯିବେ। ପଢଉଛ ପାଠ ଆମକୁ।
ସୁର ଭାଇ।
ଆଜ୍ଞା।
ନିଜେ ତ କହୁଛ ସାନ ଭାଇ ପାଇଁ ବୋହୂ ଦେଖିବା ପାଇଁ ଯିବ।
ସେଇ କଥା।
ଜଳଖିଆ ଆଣିଲା, ସରିଲା। ଖାଇଲ। ଝିଅ ଟିକେ ଦେଖିବ।
ଦେଖିବି।
ସାନ ଭାଇ ପାଇଁ ବୋହୂ କରିବ।
ବୋହୂ କରିବି।
ମୁଁ କହିଲି ବୋଲି କଣ ଦେହରେ ହାତ ମାରିକି ଦେଖିବ?
ଆଉ ଥଣ୍ଡା କି ଗରମ ଜାଣିବୁ କେମିତି?
ବାଡ଼ିଆ ଖାଇବା ବନ୍ଧା ହେଇକି।
ସେଇ କଥା, କୁଚେଇ ଦେଇଯିବେ।
କାଳିଦାସ ଲେଖିଛନ୍ତି, ତପ୍ତ କାଞ୍ଚନ ସନିଭ୍ୟାଂ, ତତଲା ସୁନା।
ସୁନା।
ବଣିଆ ଭାଇମାନେ ସୁବର୍ଣ୍ଣକୁ ତରଳିଲା ବେଳେ ସୁବର୍ଣ୍ଣ ତରଳିବ, ତା ମଧ୍ୟରୁ ଗୋଟା ଈଷିତ ନୀଳିମା ରଙ୍ଗ ଆଭାସ ଆସିବ।
ହେଲା। ବେଳେ। ଏ ହେଇ।
ଏ ରଙ୍ଗଟା ଦେଖିବାକୁ ଯାହା, ଯୋଉ ଝିଅର କାନ୍ତିଟା ସେ ଈଷିତ ନୀଳ ରଙ୍ଗ ହେଇଥିବ, ଜାଣିବେ ଶ୍ୟାମା ଜାତୀୟ ନାରୀ।
ଯାହା, ଥିବ, ନାରୀ।
ନାଭି ଗଭୀରା।
ନାଭି ଗଭୀରା।
ଝିଅଟିର ନାଭିଟି ଗଭୀର ହେଇଥିବା ଦରକାର।
ବାह ବାହ।
ସମଦନ୍ତପନ୍ତି, ଦାନ୍ତ ସମାନ ହେଇଥିବ। ସୁଚାରୁ କେଶୀ, କେଶ ସୁନ୍ଦର ହେଇଥିବ।
କେଶୀ। ହେଇଥିବ।
ମୃଦୁବାକ୍ୟ ଶିଳା, କଥା କହିଲା ବେଳେ ମୁଖମଣ୍ଡଳଟା ହାସ୍ୟବଦନ ହଉଥିବ, ମନ୍ଦ ମନ୍ଦ ହସ ହଉଥିବ।
ଶିଳା। ହସୁଥିବ। ହଉଥିବ।
ଏଇଭଳି ନାରୀ କି ବା ଝିଅକୁ ଘରକୁ ବୋହୂ କରି ଆଣିବ।
ଆରେ ମଉସା, ଭାଉଜଙ୍କର ତ ଏ ଲକ୍ଷଣ ଗୋଟିଏ ନାହିଁ।
ଆରେ ଭାଇ, ତାକୁ ତ ଡାକୁଛ ମଉସା, ଆଉ ତମ ସ୍ତ୍ରୀ କେମିତି ଭାଉଜ?
ଆମ ଗାଁ ଯାକର ତାଙ୍କ ସ୍ତ୍ରୀ ସମସ୍ତଙ୍କର ଭାଉଜ, ଆଉ କଣ ମୁଁ ଏକୁଟିଆ ଡାକିବି ମାଉସୀ ବୋଲିକି?
ଆରେ।
ଏ ସୁର ଭାଇ, ଏଇଠି ନାରଦ ଶୁଣିଲେ, କହିଲେ ରାଜା, 7 ଲକ୍ଷଣ ଥିଲେ କହୁଛ କନ୍ୟାକୁ ଦବ, ତମ କନ୍ୟା ପାଇଁ ଉପଯୁକ୍ତ ବର ତମ ସମ୍ମୁଖ ଭାଗରେ ଏ ତ ପ୍ରଭୁର ମାୟା ଆଜ୍ଞା।
ଦବ। ବର ଅଛି।
ନାରଦଙ୍କ ମନ ଲାଗିଛି ଝିଅଟିକି ବାହା ହେବା ପାଇଁ।
ଲାଗିଛି।
ଆରମ୍ଭ କଲେ ଭାଷଣ। କହିଲେ ଶୁଣ ଶୁଣ ରାଜା, କୁଳ ଲୋକେ ସଙ୍ଗମ ହେ ଯୋଗ୍ୟତମ ସୁତ ସକଳ ବିଦ୍ୟା ନେବ।
ଶୁଣ ଶୁଣ।
ଆଜି ତିନି ପୁରା ପୁଷ୍ପ ସମମ ବଚନ ହୁଅଇ ଶିର ଭୂଷଣ। ହେ ରାଜା, ତମେ କହୁଥିଲ ବାପାଙ୍କର ନାଁ ଥିବ, ମୋ ବାପା ହଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ସମସ୍ତେ ଜାଣିଛନ୍ତି।
ନାଁ ଥିବ।
ତାଙ୍କର ଯୋଗ୍ୟତମ ପୁତ୍ର ମୁଁ ହେଲି ଦେବଯତୀ ନାରଦ। ମୋର ବିଦ୍ୟା ଜଗତ ଜାଣିଛି, ଚରିତ୍ର ଉପରେ କଳଙ୍କ ଲାଗିନି। ଧନ ତମ ଝିଅ ଯାହା ଚାହିଁବ ମୁଁ ତା ଦେବି। ରୂପ ଦେଖୁଛ, ଛଅଟା ଲକ୍ଷଣ ମୋ ପାଖରେ ଅଛି। ତେବେ ହଁ, ହଉ, ବସନ୍ତୁ ବସନ୍ତୁ। ଆରେ, ଚାରି ଜଣ ଯାକ ପାଠ ପଢୁଛ କୋଉଥିରେ?
ସ୍କୁଲରେ।
କୋଉ କ୍ଲାସ? ଷଷ୍ଠ। ସବୁଦିନ ଯାଉଛ ସ୍କୁଲକୁ? ଇଏ ଗଲାବେଳେ ସ୍କୁଲକୁ ଖାଇ ପିଇକି ବସ୍ତାନି ପକେଇକି ବାପା ମାଙ୍କୁ ମୁଣ୍ଡିଆ ମାରିକି ଯାଉଛ ନା? ନାଇଁ ରେ ବାପା, ସେ କଥା ହଉନଥିବ, ହଉଥିବ। କେବେ?
କେବେ ଆଜ୍ଞା?
କେବଳ ପରୀକ୍ଷା 4-6 ଦିନ ମୁଣ୍ଡିଆ ମାରିକି ଯାଉଥିବ।
ହଁ ଆଜ୍ଞା।
ଠିକ ନା ମୁଁ ଯାହା କହୁଛି? ନୁହଁ, ଆଉ ବର୍ଷ ଯାକ ନାହିଁ। ଶୁଣ, ସବୁଦିନ ଯଦି ଗଲାବେଳେ ସ୍କୁଲକୁ ବାପା ମାଙ୍କୁ ମୁଣ୍ଡିଆ ମାରିବ, ଗୁରୁଙ୍କୁ ମୁଣ୍ଡିଆ ମାରିବ, ଗୋଟିଏ ବର୍ଷକେ ଦେଖିବ ସ୍କୁଲରେ ତ ଫାଷ୍ଟ ହବ।
ମାରିବ, ହବ ଆଉ।
ଯଦି ମୋ କଥା ମାନିକି ସବୁଦିନ ଗଲାବେଳେ ସ୍କୁଲକୁ ବାପା ମାଙ୍କୁ ମୁଣ୍ଡିଆ ମାରିକି ଯିବ, ତାହେଲେ ବର୍ଷକ ଭିତରେ ସ୍କୁଲରେ ତମେ ଫାଷ୍ଟ ହବ ଆଜ୍ଞା। ତେବେ କାହିଁ କହିଲେ କଥା?
କାହିଁ କହିଲେ?
ହଉ, କିଏ ସେ? ଆଜ୍ଞା, ହଉ, ଆଜ୍ଞା। ହେବ, ହଉ, ଯାହା ହଉ, ତ୍ରିନାଥ ବିଶ୍ୱାଳ ଭାଇ ଦେଇଛନ୍ତି 100ଟି ଭାରତୀୟ ମୁଦ୍ରା। ଯାହା ହଉ, ସେ ସତ୍ୟନାରାୟଣ ତ୍ରିନାଥ ଭାଇଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସର୍ବସ୍ମିନ କାଳେ କଲ୍ୟାଣ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ, 100 ଅଷ୍ଟୋତ୍ତର ପରମା ପ୍ରଦାନ କରନ୍ତୁ। ବ୍ୟବସାୟ ଦିଗରେ କିଭଳି ଭାବରେ ସେ ସତ୍ୟନାରାୟଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗଜନ୍ମା ତାରିଣୀ ଦେବୀ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ଆନନ୍ଦ ବାର ହରି ହରି। ପିଲାମାନେ, ଦୁଇ ଜଣ ମୁଣ୍ଡିଆ ମାରିଲେ ବାପା ମାଙ୍କୁ, ଯଶକୀର୍ତ୍ତି ବଢିଲା। ଦି ଜଣ ମୁଣ୍ଡିଆ ମାରିଲେନି, ଅଧାରୁ ଧ୍ୱଂସ ହେଇଗଲେ। ସେ କିଏ? ତମେ ଯଦି ସବୁଦିନ ଆଜିଠୁ ଶୁଣି କାଲି ଠାରୁ ସ୍କୁଲକୁ ଗଲାବେଳେ ବାପ ମା ଆଉ ଗୁରୁଜୀ ଏ ତିନି ଜଣଙ୍କୁ ସବୁଦିନ ମୁଣ୍ଡିଆ ମାରିବ, ବର୍ଷକ ଭିତରେ ସ୍କୁଲରେ ତମେ ଫାଷ୍ଟ ହବ। ମୋ କଥା ମନେ ରଖିବ, କରିବ। କିଏ କରିଥିଲେ?
କିଏ କରିଥିଲେ ପଚାରିଲ, ତମେ ବି ମୁଁ ପଚାରିବି ନୁହଁ।
ହେବ ନିଜେ ରାମ, ଯାହାକୁ ଭଗବାନ ବୋଲି ମୁଣ୍ଡିଆ ମାରୁଛେ, ରାମ ଠାକୁର, କୃଷ୍ଣ ଠାକୁର ରାତି ପାଇଲେ ତିନି ଜଣ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତି। ସେ କହିଲେ ମୁଁ ଭଗବାନ ନୁହଁ। ଭଗବାନ କିଏ? ତିନି ଜଣ। ସେ ତିନି ଜଣ କିଏ? ସନ୍ଥ ତୁଳସୀ ଦାସ, ରାମଚରିତ ମାନସ, ସୁନ୍ଦର ଧାଡ଼ିଏ ପୁଅ, ପିଲାଙ୍କ ପାଇଁ ଶିକ୍ଷା କହିଲେ, ପ୍ରାତ କାଳ ଉଠିକେ ରଘୁନାଥା, ଆଜି ପ୍ରାତ କାଳ ଉଠିକେ ରଘୁନାଥା, ଆଜି ମାତୁ ପିତୁ ଗୋର ନାୟ ମାଥା। ସନ୍ଥ ତୁଳସୀ ଦାସ କହିଲେ, ପ୍ରାତ କାଳ ଉଠି କେ ରଘୁନାଥା। ରାମ ରଘୁନାଥ ନିଜେ କହିଛନ୍ତି, ହେ ଜଗତବାସୀ, ମୁଁ ଭଗବାନ ନୁହଁ, ଭଗବାନ ତିନି ଜଣ, ମା ତୁ ପିତୁ ଗୁରୁ। ମା ବାପା ଗୁରୁଜୀ ବଶିଷ୍ଠଙ୍କ ପଦକଞ୍ଜରେ ସବୁଦିନ ଶଯ୍ୟାରୁ ଉଠିବା ମାତ୍ରେ ଇଏ ତିନି ଜଣଙ୍କ ପଦକଞ୍ଜରେ ମୁଣ୍ଡିଆ ମାରନ୍ତି ରାମ ରଘୁନାଥ। ସିଏ କହିଲେ ମୁଁ ଭଗବାନ ନୁହଁ, ଭଗବାନ ତିନି ଜଣ। ଏ କଥା କରି ତାଙ୍କ ଯଶକୀର୍ତ୍ତି ବଢିଲା। ନିଜେ ଭଗବାନ କୃଷ୍ଣ ବାପ ମା ଗୁରୁଜୀ ଶାନ୍ତିମଣିଙ୍କ ପଦକଞ୍ଜରେ ମୁଣ୍ଡିଆ ମାରି ଯଶ କୀର୍ତ୍ତି ବଢିଲା। 56 ଗଣ୍ଡା ଯୁଗକୁ ଆୟୁଷ ପାଇଥିଲା ରାବଣ। ମହାଜ୍ଞାନୀ ନା ଆଜ୍ଞା? କିନ୍ତୁ ମା ବାପା ଗୁରୁଜୀଙ୍କ ପଦକଞ୍ଜରେ ଚଣ୍ଡାଳ ମଥା ଅବନତ କଲାନି। 56 ଗଣ୍ଡା ଯୁଗର ଆୟୁଷଟା 14 ଗଣ୍ଡାରେ ଗଲା, ଧ୍ୱଂସ ହେଇଗଲେ। ଦୁର୍ଯ୍ୟୋଧନ ଚାଲିଲେ ପୁଅ, ପଦ୍ମ ଫୁଲ ଫୁଟେ, ମାଟି ଧରିଲେ ସୁବର୍ଣ୍ଣ ହୁଏ। ମା ବାପାଙ୍କ ମୁଣ୍ଡିଆ ମାରିନି, ଗୁରୁ ଗୁରୁଜନଙ୍କ କଥା ମାନିଲାନି, ଧ୍ୱଂସ ହେଇଗଲା ଚଣ୍ଡାଳ। ତେଣୁ ଆମେ ଶିଖିବା, ମୋ କଥା ଟିକେ ଗ୍ରହଣ କରି କାଲିଠାରୁ ସ୍କୁଲକୁ ଗଲା ବେଳେ ମା ବାପା ଗୁରୁଜୀଙ୍କ ପଦକଞ୍ଜରେ ମୁଣ୍ଡିଆ ମାରିବ, ତମ ଦେଖିବ କେମିତି ତମ ପାଠ ମନେ ରହୁଛି। ଶୁଣିଲା? ନୀରବରେ ବସ। ଏ ବାପା, ଏ କଥା ଯେତେବେଳେ କହିଲେ ନାରଦେ, 6ଟା ଲକ୍ଷଣ ମୋ ପାଖରେ ରାଜା ଅଛି, ଆଉ ଗୋଟାଏ ଲକ୍ଷଣ ମୋର ଅଭାବ ଅଛି, ବୟସ ଟିକେ ଅଧିକ ହେଇଯାଇଛି। ହେ ରାଜା, ଯଦି ତମେ ରାଜି ହବ, ରାତି ପାଇଲା ବେଳକୁ ମୁଁ ଯୋଗ ବଳରେ ଯୁବକ ହେଇଯାଇଥିବି, 7 ଲକ୍ଷଣ ହେଇଯିବ, ତମ କନ୍ୟା ପାଇଁ ଉପଯୁକ୍ତ ବର ହେଇଯିବି। ହେ ରାଜା, ଏଣିକି ତମ କନ୍ୟାକୁ ମୋ ହସ୍ତରେ ପ୍ରଦାନ କର। ଇଏ ଧର୍ମପ୍ରାଣ ରାଜା ବିଚାର କଲେ ଅମ୍ବରୀଶ, କହିଲେ ଯଦି ଇଏ ମହତ ସାଧୁ ହେଇକି କହୁଛନ୍ତି ବିବାହ ହେବା ପାଇଁ, ଇଏ କି କଥା? ଆଜି ସଂସାର ଆଜି ଓଲଟ ପାଲଟ ହବ। ଏତିକି ବେଳେ ପର୍ବତ ଉଠିଲେ, କହିଲେ ରାଜା, ଇଏ କଳିଆ ଲୋକ, ୟା କଥା ଶୁଣ ନା, 7ଟା ଲକ୍ଷଣ ଯାକ ମୋରି ପାଖରେ ଅଛି। ଶୁଣ ଶୁଣ, ମତେ ଆପଣଙ୍କ କନ୍ୟାକୁ ଦିଅନ୍ତୁ, ମୁଁ ଯୁବକ ଅଛି, 7 ଲକ୍ଷଣ ଅଛି, ତମ ଝିଅ ପାଇଁ ସବୁ ଯାକ ଲକ୍ଷଣ ମୋରି ପାଖରେ। ନାରଦଙ୍କୁ ନ ଦେଇ ମତେ କନ୍ୟା ଟିକି ଦେଲେ ତମ ଝିଅ ଶାନ୍ତିରେ କାଳତିପାତ କରିବ। ବିଦଗ୍ଧ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ନାରଦ କହୁଛନ୍ତି ମତେ କନ୍ୟାକୁ ଦିଅ, ପର୍ବତ କହୁଛନ୍ତି ମତେ କନ୍ୟାକୁ ଦିଅ। ଏଇଠି ଆଜ୍ଞା ରାଜା ମନା କରିଦେଲେ, କହିଲେ ମୋର ଗୋଟିଏ ବୋଲି କନ୍ୟା, ଦୁଇ ଜଣ ବାବାଜୀ ତମେ, ଯଦି ବାବାଜୀଙ୍କ ହସ୍ତରେ ମୋ କନ୍ୟାକୁ ମୁଁ ଦିଏ ତେବେ ମୋ କନ୍ୟାର ସର୍ବନାଶ ହବ। ମନା କରିଦେଲା ଆଜ୍ଞା। ନାରଦ ପର୍ବତ କ୍ରୋଧାନ୍ୱିତ ହେଲେ।
ରାଜା, ତୁମ କନ୍ୟାକୁ ଆମକୁ ଦାନ କରିବ ନାହିଁ। ରାଜା, ଯଦି ତମ କନ୍ୟାକୁ ଆମକୁ ପ୍ରଦାନ ନ କର, ଅଭିଶାପ ଦବୁ, ଅଭିଶାପ ଦେଇ ଅଯୋଧ୍ୟା କଟକ ଜାଳି ପୋଡ଼ି ପାଉଁଶ କରିଦେବୁ। ଖାଲି ପଇସା ପଇସା ପଇସା।
ଆଉ ପଇସା କାଢନି, କନ୍ୟାକୁ ନଦେଲେ ଭସ୍ମ କରିଦବା।
କମ ପଇତା ପିନ୍ଧିଛି, କହିଲା ପଇତା ଆଡ଼େଇ ଦେବି, ଧ୍ୱଂସ କରିଦେବି।
ନାଇଁ ଥାଉ।
ହେ ମୂଳରୁ ପଇତା ନାହିଁ, କହିଲା ପଇତା ଆଡ଼େଇ। ଏଇଠି ରାଜା କହିଦେଲେ ମୁଁ ଦେବିନି, କିନ୍ତୁ ଏ ପୁଅ ନାରଦ ପର୍ବତ ଅଭିଶାପ ଦବା ପାଇଁ ଉଦ୍ୟତ ହୁଅନ୍ତେ, ରାଜା ଅଡୁଆରେ ପଡ଼ିଲେ। କହିଲେ ମା ଶ୍ରୀମତୀ, ଦୁଇ ଜଣ ବାବାଜୀ ତୋତେ ପାଇବା ପାଇଁ ଇଚ୍ଛା କରିଛନ୍ତି, ମୁଁ ମନା କରିଦେଲି, କିନ୍ତୁ ଦୁଇ ଜଣ ଅଭିଶାପ ଦବା ପାଇଁ ଉଦ୍ୟତ, ଏ ଅଯୋଧ୍ୟା ଜଳି ପଡି ଧ୍ୱଂସ ହେଇଯିବ, କଣ କରିବା? ଶ୍ରୀମତୀ କହିଲେ ବାପା, ଏ ଗୋଟାଏ ଜୀବନ ପାଇଁ ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନଙ୍କର ଜୀବନ ତମେ କାହିଁକି ଧ୍ୱଂସ କରିବ? ଯାହାକୁ ତମେ ଦବ ମୁଁ ମୁଣ୍ଡପାତି ସହି ନେବି। ବାପା, ରାଜା ବଡ ବିଚାରକ, କହିଲେ ହେଲା, ଏ ତ ଦୁଇ ଜଣ ପ୍ରାର୍ଥୀ, ଯାହାକୁ ଜଣକୁ ଦେବି ଆଉ ଜଣଙ୍କର ମନ ଦୁଃଖ। କହିଦେଲେ ରାଜା, ନାରଦେ ପର୍ବତେ, ତମ କଥାରେ ମୁଁ ରାଜି। ଆଜି ଆପଣମାନେ ନିଜ ନିଜ ପୁରକୁ ଚାଲି ଯାଆନ୍ତୁ, କାଲି ରାତି ପାଇଲେ ଆସିବେ ବେଦିକାକୁ, ମୁଁ ସୁବର୍ଣ୍ଣ ବେଦିକା ନିର୍ମାଣ କରିଥିବି, ମୋ କନ୍ୟା ବେଦିକାକୁ ଯାଇ ବରମାଲ୍ୟ ନେଇକି ଯାହାକୁ ମନସ୍ଥ କରିବ ତାରି ଗଳାରେ ବରମାଲ୍ୟ ଦବ।
ଏ କଥାଟା ମନକୁ ଆଇଲା,
ମନକୁ ଆଇଲା। ଚାଲ
ଆସିବୁ ସକାଳୁ କାଲି।
ନାରଦ ପର୍ବତ ବା ଚାଲିଲେ ନିଜ ନିଜ ପୁରକୁ। ହେ ଜ୍ଞାନୀ ମଣ୍ଡଳୀ, ରାତିରେ କିନ୍ତୁ ନାରଦ ପର୍ବତଙ୍କୁ ପୁଅ ନିଦ ନାହିଁ।
ନାରଦ ପର୍ବତଙ୍କୁ?
ହଁ।
ଆଚ୍ଛା, ରାତିରେ ଖାଲି ନାରଦ ପର୍ବତକୁ ନିଦ ନାହିଁ ନା ଆଉ କାହାକୁ ନିଦ ନାହିଁ?
ରାତିରେ ଚାରି ଜଣ ପୁଅ ଶୁଅନ୍ତିନି।
କିଏ ସେ? କିଏ ସେ ଚାରି ଜଣ ଶୁଅନ୍ତିନି?
ନାରୀ କବି ଅପର୍ଣ୍ଣା।
ମାନେ ନାରୀ ମାନେ କବି?
ନାରୀ କବି ଅପର୍ଣ୍ଣା ଦେବୀ।
ଏ ଚିନ୍ତା।
ବହି ହେଲା ଚିନ୍ତା। କି ନାଇଁ?
ହଁ।
କହିଲେ।
କହିଲେ।
କହିଲେ ସନ୍ଦେ ପ୍ରଦାୟ କଷାଏ ସର୍ବେ ହେଲେ ନାରେ ନର। କେବଳ ଜଗତେ ଜାଗ୍ରତ ପ୍ରଣୟେ, କେବଳ ଜଗତେ ଜାଗ୍ରତ ପ୍ରଣୟେ ପ୍ରହରେ। ନାରୀ କବି ଅପର୍ଣ୍ଣା କହିଲେ, ଚାରି ଜଣକୁ ବାପା ନିଦ ନଥାଏ।
କହିଲେ। ନଥାଏ।
ପ୍ରଣୟୀ, ପ୍ରହରୀ, ରୋଗୀ, ତସ୍କର।
ଏକ, ଦୁଇ, ତିନି, ଚାରି।
ସୁର ଭାଇ।
ଆଜ୍ଞା।
ଇଏ ପାଲା ସଂସ୍କୃତି। ଅପର୍ଣ୍ଣା କହିଲେ ଚାରି ଜଣ ଶୁଅନ୍ତିନି।
ନାଇଁ।
ଆଉ ଜଣେ କବି କହିଲେ, ପାଞ୍ଚ ଜଣକୁ ନିଦ ନଥାଏ।
କହିଲେ। ସିଏ କବି କିଏ ସେ?
କବି ସୂର୍ଯ୍ୟ ବଳଦେବ ରଥ।
କଣ କହିଲେ?
ବଳୁଆ ପ୍ରମାଣ।
ଆସୁ।
ସେ କହିଲେ ପାଞ୍ଚ ଜଣ ଶୁଅନ୍ତିନି ରାତିରେ।
ନାଇଁ ନାଇଁ, କିଏ ସେ?
ସେ ପାଞ୍ଚ କିଏ? ଆଜି ଏତ ବଡ ପରମାଦ